ତ ଟାଇମ୍ ଏବେ ଆସି ବାଜିଗଲା 5:30 ବାଜିଗଲା, ସନ୍ଧ୍ୟାର 5:30 ବାଜିଗଲା। ତ ଆଜି ସକାଳୁ ମୁଁ ଆସିକି 6ଟା ବେଳେ ଚେକ୍ ଇନ୍ କରିଯାଇଥିଲି। ମୋର ଓୟୋରେ ଗୋଟେ ନେଇଯାଇଥିଲି, ରୁମ୍ ଗୋଟେ ନେଇଯାଇଥିଲି। ତ ରୁମ୍ରେ ଇଏ ହେଲା ମୋ ସାନ ଭାଇଟେ, ଆଉ ବହୁତ ଭଲ ପାଏ ମୁଁ ତାକୁ, ବହୁତ ଭଲ ପାଏ। ତାକୁ ବି ଦେଖା କରତେ ଆସିଥିଲି। ଦେନ୍ ଦେଖା କରିସାରିଲା ପରେ ଏବେ ବାହାରି ଯିବି ଲଦାଖ, କେଦାରନାଥ ବାହାରି ଯିବି। କେଦାରନାଥ ନା, ଫାଷ୍ଟ ଆସିବ ଅଯୋଧ୍ୟା, ଅଯୋଧ୍ୟା ପରେ କେଦାରନାଥ, କେଦାରନାଥ ପରେ ଦିଲ୍ଲୀରେ ଗାଡ଼ି ମୋଡ଼ିଫିକେସନ୍ କରିବା, ଦେନ୍ ତାପରେ ବାହାରି ଯିବି ଲଦାଖ। ଟାଇମ୍ ହେଇଗଲା 5:55 PM। ତ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଆପଣମାନଙ୍କୁ ସାତପଡ଼ା ପରେ ଦେନ୍ ଲଦାଖକୁ ଯିବାର ଟ୍ରିପ୍ ଅଛି। ତ ଆଜି ଏବେ ବାହାରି ଯିବି ମୋ ଲୋକେସନ୍ରୁ। ତ ମୋର ଗୋଟେ ସାନ ଭାଇ ମୋତେ ଆସିଛି ଦେଖା କରିବା ପାଇଁ। ସିଏ ଆଗତୁରା ତା ମୁହଁକୁ କ୍ୟାମେରା ନେବା ପୂର୍ବରୁ ସିଏ ହେଲମେଟ୍ ପିନ୍ଧି ସାରିଲାଣି। ଇଏ ହେଲା ମୋ ସାନ ଭାଇଟେ, ଆଉ ବହୁତ ଭଲ ପାଏ ମୁଁ ତାକୁ, ବହୁତ ଭଲ ପାଏ। ତାକୁ ବି ଦେଖା କରତେ ଆସିଥିଲି। ଦେନ୍ ଦେଖା କରିସାରିଲା ପରେ ଏବେ ବାହାରି ଯିବି ଲଦାଖ, କେଦାରନାଥ ବାହାରି ଯିବି। କେଦାରନାଥ ନା, ଫାଷ୍ଟ ଆସିବ ଅଯୋଧ୍ୟା, ଅଯୋଧ୍ୟା ପରେ କେଦାରନାଥ, କେଦାରନାଥ ପରେ ଦିଲ୍ଲୀରେ ଗାଡ଼ି ମୋଡ଼ିଫିକେସନ୍ କରିବା, ଦେନ୍ ତାପରେ। ତ ରାତି ଟାଇମ୍ ଏବେ କହିବିନି ଥାଉ। ତ ମୁଁ ଏବେ ଆସି ପହଞ୍ଚିଗଲି ବାରିପଦା ରୋଡ଼ ପହଞ୍ଚିଗଲି। ମାନେ ମିନିମମ୍ ମାର୍କୁଣାରୁ ଧରିନେଲେ କେତେ ମିନିମମ୍ 80 କିଲୋମିଟର ଆଗେଇ ଆସିଲିଣି। ରାତି ବହୁତ ହେଇଗଲାଣି। ତ ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଛମକ ଛଲକୁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ଜଣେଇବେ କେମିତି ଲାଗୁଛି ଛମକ ଛଲୁ। ପୁରା ପୂଜା ଫୂଜା ହେଇକି ପୁରା ବାହାରିଛି, ଯିବ ବାବା କେଦାରନାଥକୁ ଦେଖା କରିବ ସେ।
ଠିକ୍ ଅଛି, ଆଗକୁ ଆମେ ଯିବା। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଯଦି ଭଲ ଯଦି ଭ୍ୟୁ କିଛି ଥିବ, ଆପଣମାନଙ୍କୁ ଦେଖାଉଛି ଗୋପ୍ରୋରେ। ତ ଟାଇମ୍ ଏବେ ଆସି ବାଜିଗଲା 5:30 ବାଜିଗଲା, ସନ୍ଧ୍ୟାର 5:30 ବାଜିଗଲା। ତ ଆଜି ସକାଳୁ ମୁଁ ଆସିକି 6ଟା ବେଳେ ଚେକ୍ ଇନ୍ କରିଯାଇଥିଲି। ମୋର ଓୟୋରେ ଗୋଟେ ନେଇଯାଇଥିଲି, ରୁମ୍ ଗୋଟେ ନେଇଯାଇଥିଲି। ତ ରୁମ୍ରେ ଠିକ୍ଠାକ୍ ଅଛି ରୁମ୍, ପ୍ରାଇସ୍ ହିସାବରେ ପୁରା ଠିକ୍ଠାକ୍ ଅଛି। ମୁଁ ଆପଣଙ୍କୁ ବଜେଟ୍ ଭିଡ଼ିଓ ବି ଗୋଟେ ବନେଇବି, ଆପଣଙ୍କୁ କ'ଣ କ'ଣ ମୋର ଖର୍ଚ୍ଚ ହେଉଛି। ତ ଏବେ ଜମଶେଦପୁର ପାଖରେ ଅଛି, ଟାଟା ପାଖରେ ଅଛି। ତ ଟାଟାରେ ସନ୍ଧ୍ୟା ସମୟରେ ମୁଁ ଟିକେ ବାହାରକୁ ଆପଣଙ୍କୁ ବୁଲେଇ ନେଉଛି, ଦେନ୍ କିଛି ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖେଇବି, ଦେନ୍ ତାପରେ ଆପଣଙ୍କୁ ରୁମ୍ ପାଖରେ ଆସି କଥା ହେଉଛି। ତ ଆଜି ସକାଳେ 6ଟାରେ ପହଞ୍ଚିଲି, ଦେନ୍ ରେଷ୍ଟ ପୁରା ନେଇଯାଇଥିଲି। 12ଟା 1 ବେଳକୁ ଲଞ୍ଚ ବି କରିନେଲି, ଭେଜ୍ ବିରିୟାନୀ ମଗେଇ ଦେଇଥିଲି। ପ୍ରାଇସ୍ ସବୁ ଠିକ୍ ଅଛି ଜମଶେଦପୁରରେ, ଭଲ ଲାଗୁଛି ମୋତେ। ଦେନ୍ ଏବେ ଯାଉଛି ମାର୍କେଟ ଭିତରକୁ, ଦେନ୍ ଆପଣଙ୍କୁ ଗୋପ୍ରୋରେ ଦେଖା କରୁଛି। ଏବେ ଟାଇମ୍ ହେଇଗଲା 7:15। 7:15ରେ ଆସିକି ରୁମ୍ରେ ପହଞ୍ଚିଲି। ଡ୍ରୋନ୍ ଉଡ଼ଉଥିଲି ଏ ଜମଶେଦପୁରରେ। ଜମଶେଦପୁରରେ ମାନେ ଟ୍ରାଫିକ୍ ବହୁତ ଘଟିଆ। ନଚେତ୍ ଜମଶେଦପୁରରେ ଯେତିକି ଲୋକ, ଯେତିକି ସହିତ ମିଶିଲି, ସମସ୍ତେ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ମିସିଂ। ଆଉ କିନ୍ତୁ ଟ୍ରାଫିକ୍ କେହି ମାନୁନାହାନ୍ତି, କେହି ମାନୁନାହାନ୍ତି। ଯିଏ ଯେଉଁ ବାଟେ ପାରିଲା ସେ ବାଟେ ବୁଲେଇଲା ଗାଡ଼ି। ଓଭରାଲି ଆଜିର ଦିନ ଏଇଆ ଥିଲା। କାଲି ଆମେ ବାହାରୁଛନ୍ତି ଅଯୋଧ୍ୟା ପାଇଁ। ତ ଯେଉଁମାନେ ବି ଆପଣମାନଙ୍କ ଭିତରୁ ସବସ୍କ୍ରାଇବ୍ କରିନଥିବେ ଭିଡ଼ିଓଟିକୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, whatever you want to do, but subscribe my channel. ରୁମ୍ର ହାଲତ ଖାଲି ଦେଖନ୍ତୁ, ଅବସ୍ଥା ବାହାର ବାଜି ଯାଇଛି।